ସେଠୁ ମୋତେ ଘୋଷାଡ଼ି ଆଣ, ଟାଣି ଆଣ କହିକି ଦୌଡ଼ି ଆସିଲେ ମୋତେ ମାରିବାକୁ।
ମୋ ଝିଅକୁ ବି ହେଉଛି କହିଲେ ହେଉଛି ମାରିମୁ ଧରିମୁ ଟାଣି ହେଉଛି ଟାଣି ଘୋଷାଡ଼ି ଆଣ, ଏ କର, ତା ମୋବାଇଲ ଭାଙ୍ଗିଦିଅ, ଏମିତି ବି କହିଲେ।
ସାମ୍ନାରେ ବି କହିଛନ୍ତି ମୋତେ ଦେଖିନେବେ, ଘୋଷାଡ଼ି ଦେବେ, ଟାଣିବେ।
ନାଇଁ ଆଜ୍ଞା, ପର୍ସନାଲ୍ ଜାଗା ନୁହେଁ, ଏଟା ବାପ ଉଷା ବେଳୁ ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଆମର RI feasible report ଦେଇଛନ୍ତି। ଆମର ଏଠି ମୋ ଓଡ଼ିଶା ନବୀନ ଓଡ଼ିଶାର କାମ ହେଉଛି। ସେ ଯାହାର ଜାଗା ପାଇଁ ଯିଏ କମ୍ପ୍ଲେନ୍ କରୁଛନ୍ତି, ତାଙ୍କୁ ଡାକିକି ଆମେ ଯେତେବେଳେ ଡକେଇଥିଲୁ, ସେ ଚିହ୍ନ ଦେଇଥିଲେ ଏଇ ଜାଗାରେ କର। ତାଙ୍କ ଚିହ୍ନ ଛାଡ଼ିକି ଆମେ କାମ କରୁଛୁ। ସେ ମୋତେ ଆସି ଯେତେବେଳେ କହିଲେ, ତାଙ୍କର ଉଭୟ ପକ୍ଷର ଆମର ମଳିକ ସାହି ସେମାନଙ୍କ ଝଗଡ଼ା ହେଲେ। ତାଙ୍କ ତରଫରୁ ଆଗେ ଯାଇକି ସେ ଏଫଆଇଆର୍ ଦେଇଥିଲେ, ତାପରେ ଆମର ମଳିକ ସାହି ତରଫରୁ ସେ ବି ଏଫଆଇଆର୍ ଦେଇଛନ୍ତି। ଉଭୟ ଥାନାକୁ ଯାଇଥିଲେ। ଥାନାର ପୁଲିସ ବାଲା ଇଏ ବୁଝିଲେ ଯେତେବେଳେ ୟାଙ୍କ ଭିତରେ ବିଶୃଙ୍ଖଳା ହେଲା, ସେଥିପାଇଁ ସେ କହିଲେ ତୁମେ ଯାଇ ତହସିଲଦାରଙ୍କୁ ଦେଖା କର। ସେ ତହସିଲଦାର ପାଖରେ କମ୍ପ୍ଲେନ୍ ଦେଇଛନ୍ତି। ମୋତେ ଯେତେବେଳେ କହିଲେ, ମୁଁ ଠିକ୍ ଅଛି, ତୁମର ତ ଜାଗା ଆମକୁ ଚିହ୍ନ ଦେଇଥିଲ ଏଇ ଜାଗାରେ କରିବା ପାଇଁ କରିଛୁ, ଯଦି କିଛି ଅସୁବିଧା ହେଉଛି ତୁମର ଯଦି ମାପି ଦିଆ ଆଉଥରେ, ଯଦି ତୁମର ଜାଗା ପଡ଼େ ଆମେ ସେଠୁ ପହଞ୍ଚେଇ ଦେବୁ। ଏହା କଥା ହେଇକି ରହିଛି। ଆଉ।
ଯେ ସେ ତ ଆମ ଜାଗାକୁ ନେଇକି ଘର କଲେ। ଆମେ କହିନୁ ଆମେ ମାପି ଦେଉ, ମାପିଦେଲା ପରେ ତମ ଯଦି ପଡ଼ିବ ତମେ ନେଇଯିବ, ଆମର ଯଦି ପଡ଼ିବ ଆମେ ନେଇଯିବୁ। ନମିନି ବି ସେ ସେଇ କଥା କହିଲା, କହିଲା ହଉ ଆମେ ଘର କରୁଛୁ, ଆଉ ଯଦି ତୋ ଜାଗା ପଡ଼େ ମୁଁ ଭାଙ୍ଗିକି ତୋତେ ଦେମି ଜାଗା। ଆଉ ଥାନାରେ ଏଫଆଇଆର୍ ଦିଆହେଲା, ସବୁ ହେଲା, ଥାନାବାଲା ବନ୍ଦ କଲେ, ମାନିଲେନି, ଜୋର ଜବରଦସ୍ତି ଘର କରୁଛନ୍ତି। ମୋ ଝିଅ ଯେତେବେଳେ ଆଇଲା, ଥାନାବାଲା ବି ଆମକୁ କହିଲେ, ଯଦି ହେଉଛି ତମର କିଛି ତମ କାମ କରନ୍ତି, ଆମେ ମନା କରିକି ଯାଉଛୁ, କାମ ଯଦି କରନ୍ତି ତମେ ଭିଡ଼ିଓ କରିବ, ନହେଲେ ମୋବାଇଲ ରେକର୍ଡ଼ିଂ କରିକି ରଖିବ। ମୁଁ ତ ସେ ବିଷୟରେ କିଛି ଜାଣିନି। ମୋ ଝିଅକୁ ପଠେଇନି। ମୋ ଝିଅ ଯେତେବେଳେ ଆଇଲେ, ମୋ ଝିଅକୁ କହିଲେ କ'ଣ ତୁ କଲେକ୍ଟର ଫଟୋ ଉଠାଉଛୁ, ଇଏ କରୁଛୁ, ଏଇ ଘୋଷାରି ଆଣ, ଟାଣି ଆଣ, ତା ମୋବାଇଲ ଛଡ଼େଇ ନିଅ, ଫାଉଡ଼ା ଖୋପାଡ଼, ଟାଙ୍ଗିଆ ଖୋପାଡ଼, ଏଇରକମ ସବୁ କହିଲେ। ମୋ ଝିଅ ଯାଇ ଥାନାରେ ଆଶ୍ରୟ ନେଲା। ନେଲା ପରେ ଏଇକ୍ଷଣି ମୋ ଝିଅକୁ କହୁଛନ୍ତି ମାରିମୁ, ଧରିମୁ, ଦେଖେଇଦେମୁ, ଇଏ କରିମୁ, ସିଏ କରିମୁ, ସବୁ କହୁଛନ୍ତି। ଆଉ ମୁଁ ଚାହୁଁଛି ମୀମାଂସା ହେଇଯାଉ, ମୀମାଂସା ଚାହୁଁଛି, ମୁଁ ହଙ୍ଗାମା ଚାହୁଁନି।
ତମେ ଚାହୁଁଛ କ'ଣ?
ଘଟଣା ହେଇଛି ଯେ ଆମ ଜାଗା ଉପରେ ଜବରଦସ୍ତି ସେମାନେ ଘର କରୁଛନ୍ତି। ମୋ ବାପା ଯେହେତୁ ବିରୋଧୀ କଲେ, ସେମାନେ ଜବରଦସ୍ତି କରୁଛନ୍ତି। କରିକି ବାପା କହିଲେ କି ନା, ମୋ ଜାଗା ମୋତେ ଦେଇଦିଅ। ସେମାନେ କହୁଛନ୍ତି ନା, ଏଇଟା ଆମର, ଆଉ ଆମେ ଅନାବାଦୀରେ ଘର କରୁଛୁ କହିକି ଜୋର ଜବରଦସ୍ତି ଘର କରୁଛନ୍ତି।
କ'ଣ ମାନେ ଥାନାକୁ ଯାଇଥିଲେ କ'ଣ?
ଥାନାକୁ ଯାଇଥିଲୁ, ଥାନାବାଲା ଆସିଲେ। ଥାନାବାଲା ଆସିକି କହିଲେ କି ତମେ ଯେଉଁ ଘର ବନ୍ଦ କର, କାମ କରିବା ବନ୍ଦ କର। ସେମାନେ ନ ମାନିକି ଜୋର ଜବରଦସ୍ତି କଲେ। ଯେହେତୁ କଲେ, ମୋତେ ଫଟୋ ଉଠାଇବାକୁ କହିଲେ। ମୁଁ ଯେହେତୁ ଆସିଲି, ସେଠୁ ମୋତେ ଘୋଷାଡ଼ି ଆଣ, ଟାଣି ଆଣ କହିକି ଦୌଡ଼ି ଆସିଲେ ମୋତେ ମାରିବାକୁ। ମାରିବାକୁ ଆସି ମୋତେ ଟାଙ୍ଗିଆ ଫାଙ୍ଗିଆ ଫୋପାଡ଼ିଲେ। ଫୋପାଡ଼ିଲେ ଏମିତି ମୁଁ ଯାଇକି ଦୌଡ଼ିକି ପଳେଇଲି। ପଳେଇଲା ପରେ ସେଇଠୁ ଯେମିତି ପଳେଇଲି, ତାଙ୍କୁ ଥାନାରେ ପୁଣି ଯାଇ ତାଙ୍କ ନାଁରେ ଏଫଆଇଆର୍ ଯେମିତି ଦେଲି, ଏବେ ସେମାନେ କହୁଛନ୍ତି, ପୋଲିସ ସାମ୍ନାରେ ବି କହିଛନ୍ତି ମୋତେ ଦେଖିନେବେ, ଘୋଷାଡ଼ି ଦେବେ, ଟାଣିବେ, ଏମିତି ବି ଧମକ ବି ଲୋକଙ୍କ ଆଗରେ କହୁଛନ୍ତି କି ମୋତେ ମାରିବେ, ଦେଖିନେବେ, ଏମିତି ବି କହୁଛନ୍ତି।
ମୋ ନାଁ ଘଣ୍ଟେଶ୍ୱର ସାହୁ।
କ'ଣ ହେଇଛି ଘଟଣା?
ସାର୍, ହେଉଛି ମୋର ଏଇଟା ମୋ ପ୍ଲଟ୍ ଏଠି। ମୋ ପ୍ଲଟ୍ ଭିତରେ ମୁଁ ଯେତେବେଳେ ସେ ଘର କରିବାକୁ ଗଲେ, ମୁଁ ମୋର ପ୍ଲଟ୍ ମାପ ହେଇକି ଆମ ଭାଇଆର ଭିତରେ ମାପ ହେଲା। ମାପ ହେଲା ଯେତେବେଳେ ମୁଁ ବାଡ଼ ଘେରେଇ ଦେଲି। ବାଡ଼ ଘେରେଇ ଦେଲା ପରେ ସେମାନେ କ'ଣ କଲେ ନା, କହିଲେ ଏଠି ହେଉଛି ତୋ ଜାଗା ନୁହେଁ, ଏହା କହିକି ଜବରଦସ୍ତ ମୁଁ ବାଡ଼ ଉପାଡ଼ିକି ସାର୍ ଏଇ ଗାଁର ମାନେ ଏଇ ମଳିକ ସାହିରେ ସମସ୍ତେ ତାଙ୍କ ସାଙ୍ଗରେ ବି ଥିଲେ।
କେଉଁମାନେ?
ଆମର ହେଉଛି ଯେଉଁ ଆମର ହେଉଛି ଆମର ନମିନି ଯିଏ ଥିଲେ, ତାଙ୍କୁ ମୁଁ କହିଲି, ଏସବୁ କ'ଣ କରୁଛନ୍ତି? କହିଲେ ମୁଁ କ'ଣ କହିବି, ଏ କଥା ମୋତେ ସେ କହିଲେ।
ଜାଗା କାହାର?
ଜାଗା ସାର୍ ମୋର, ଆଉ ତା ମୋ ପାଖକୁ ଲାଗିକି ଆପଣଙ୍କର ହେଉଛି ଜନସାଧାରଣ ରାସ୍ତା। ସେ ଜନସାଧାରଣ ରାସ୍ତାକୁ ଲଗେଇକି ମୋ ପ୍ଲଟ୍କୁ ମାଡ଼ିକି ସେମାନେ ଘର କଲେ, ସେଟା କ୍ଲବ୍ ଘର କରୁଛନ୍ତି।
କ'ଣ ହେଇଛି? କି ଘର ଏଟା?
କଲା ଭିତରେ ମୁଁ ହେଉଛି ବିରୋଧ କଲା ଭିତରେ ମୋତେ ମାରିବେ ଧରିବେ ବୋଲି କହିଲେ।
ଆପଣ
କହିଲେ ହେଉଛି ଦରକାର ପଡ଼ିଲେ ତ ହେଉଛି ତୋ ଲାଶ ମିଳେ ହେଉଛି ଖୋଜିଲେ ପାଇବନି, ଏକଥା ବି କହିଲେ। ମୋ ଝିଅକୁ ବି ହେଉଛି କହିଲେ ହେଉଛି ମାରିମୁ ଧରିମୁ ଟାଣି ହେଉଛି ଟାଣି ଘୋଷାଡ଼ି ଆଣ, ଏ କର, ତା ମୋବାଇଲ ଭାଙ୍ଗିଦିଅ, ଏମିତି ବି କହିଲେ। କହିଲା ଫଳରେ ମୁଁ ଯାଇ ଥାନାରେ ଆଶ୍ରୟ ନେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା କହିଲେ ଯେ ତୁମେ କାମ ବନ୍ଦ କର, ଆଉ ମାପଚୁପ କରିଦିଅ, ତୁମ ଜାଗା ଯଦି ପଡ଼ିବ ସେମାନେ ଭାଙ୍ଗିଦେବେ, ନଚେତ ତୁମେ ତାଙ୍କ ଜାଗା ପଡ଼ିଲେ ସେମାନେ କରିଯିବେ, କିଛି ଅସୁବିଧା ନାହିଁ। ଏ କଥା ମୁଁ କହିଲି ମୁଁ ଏଥିରେ ବି ରାଜି ଅଛି। ତାପରେ ଥାନାବାଲା ଯେତେବେଳେ ମନା କଲେ, ସେମାନେ ଆଉ ଥାନାବାଲାଙ୍କ କଥା ନ ମାନିକି ସେମାନେ ହେଉଛି କାମ କରୁଛନ୍ତି। ତାପରେ ସାର୍ କିଛି ମୋତେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି କରିନାହାନ୍ତି।
ଚାହୁଁଛନ୍ତି କ'ଣ?
ତାପରେ ମୁଁ ତହସିଲରେ ଦେଲି, ବିଡ଼ିଓଙ୍କୁ ବି ଦେଇଛି ଦରଖାସ୍ତ, ତାପରେ ଆର୍ଆଇଙ୍କୁ ବି ଜଣେଇଛି। ଏ କଥା ହେଉଛି କଥା। ଏପର୍ଯ୍ୟନ୍ତ କିଏ ମୁଁ ସାର୍ ମୁଁ ଚାହୁଁଛି ମୋ ଜାଗାଟା ମୁଁ ପାଇବା ଦରକାର।
ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ସେମାନେ ମୋ ଜାଗା ଯଦି ନ ପଡ଼ିବ ତାହେଲେ ମୁଁ ଖୁସିରେ ମୁଁ ତାଙ୍କୁ ଛାଡ଼ିଦେବି, କିନ୍ତୁ ମୋ ଜାଗା ଉପରେ ମୁଁ ଛାଡ଼ିବି କେମିତି? ମୋ ପୈତୃକ ସମ୍ପତ୍ତି ଉପରେ ନା।